ନମସ୍କାର, ଜୟ ଜଗନ୍ନାଥ। ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ନ୍ୟୁଜ୍ ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ସରକାରୀ କର୍ମଚାରୀଙ୍କୁ ବଡ଼ ଝଟକା, 7 ବର୍ଷରେ ସବୁଠୁ କମ୍ ବଢ଼ିବ ମହଙ୍ଗା ଭତ୍ତା, ଜାଣନ୍ତୁ ପୁରା ଗଣିତ। 1.2 କୋଟି କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ନୂତନ ବର୍ଷରେ ଏକ ସାଧାରଣ ଦରମା ବୃଦ୍ଧି ସହିତ କାମ କରିବାକୁ ପଡ଼ିପାରେ। କାରଣ ଏହି ବର୍ଷ ମହଙ୍ଗା ଭତ୍ତା ଡିଏ ଏବଂ ରିଲିଫରେ ମାତ୍ର 2% ବୃଦ୍ଧି ଆଶା କରାଯାଉଛି। ଏହା ଡିଏ 58%ରୁ 60%କୁ ବୃଦ୍ଧି କରିବ। ଯଦି ଏହା ହୁଏ, ତେବେ ଏହା ଗତ 7 ବର୍ଷ ମଧ୍ୟରେ ସର୍ବନିମ୍ନ ହେବ। All India Consumer Price Index ତଥ୍ୟ ଅନୁଯାୟୀ, ଏଥର ଏତେ କମ୍ ଡିଏ ବୃଦ୍ଧି ଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଜୁଲାଇ 2018 ପରଠାରୁ ଡିଏ କେବେ ବି 3%ରୁ କମ୍ ବୃଦ୍ଧି ପାଇନାହିଁ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ତୟାର, କ'ଣ ରହିଛି ଏହାର ଖାସ୍, ଜାଣନ୍ତୁ ସବୁକିଛି। ଦେଶର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ପରିଚାଳନା ଦିଗରେ ଭାରତୀୟ ରେଳବାଇ ଏକ ବଡ଼ ପଦକ୍ଷେପ ନେଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କହିଛନ୍ତି ଯେ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ସେଟ୍ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। ଗବେଷଣା, ଡିଜାଇନ୍ ଏବଂ ମାନକ ସଂଗଠନ ଆରଡିଏସ୍ଓ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ଟ୍ରେନ୍ ସେଟ୍ ବିକଶିତ କରାଯାଇଛି। ଟ୍ରେନ୍ ପରିଚାଳନା ପାଇଁ ଆବଶ୍ୟକ ହାଇଡ୍ରୋଜେନ୍ ଯୋଗାଣ ପାଇଁ ଜିନ୍ଦରେ ଏକ ଇଲେକ୍ଟ୍ରୋଲିସିସ୍ ଆଧାରିତ ସବୁଜ ହାଇଡ୍ରୋଜେନ୍ ଉତ୍ପାଦନ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉଛି। ରେଳମନ୍ତ୍ରୀ କହିଛନ୍ତି ଯେ ଏହି ହାଇଡ୍ରୋଜେନ୍ ଟ୍ରେନ୍ ସେଟ୍ ସବୁଠାରୁ ଲମ୍ବା ଏବଂ ସବୁଠାରୁ ଶକ୍ତିଶାଳୀ ହାଇଡ୍ରୋଜେନ୍ ଟ୍ରେନ୍ ସେଟ୍। ଏହା ବ୍ୟତୀତ ଏହି ଟ୍ରେନ୍ ସେଟ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଭାବରେ ଡିଜାଇନ୍ ଏବଂ ବିକଶିତ କରାଯାଇଛି, ଯାହା ଏକ ଆତ୍ମନିର୍ଭରଶୀଳ ଭାରତ ପ୍ରତି ଭାରତୀୟ ରେଳବାଇ ପ୍ରତିବଦ୍ଧତାକୁ ପ୍ରଦର୍ଶନ କରେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବଦଳିଲା ସ୍କୁଲ ଆସିବା ସମୟ, ଶୀତ ବଢ଼ିବାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ଟାଇମ୍ ଲାଗୁ। ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି ପାରଦ। ପ୍ରବଳ ଥଣ୍ଡା ଏବଂ ଜାଡ଼ର କମ୍ପିଲାଣି ସାରା ଦେଶ। ତେବେ ବଢ଼ୁଥିବା ଥଣ୍ଡାକୁ ଦୃଷ୍ଟିରେ ରଖି ସ୍କୁଲର ସମୟ ବଦଳାଇଛନ୍ତି ସରକାର। ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଉତ୍ତର ଭାରତର ପ୍ରାୟ ସମସ୍ତ ରାଜ୍ୟରେ ପ୍ରବଳ ଥଣ୍ଡା ପଡ଼ିବା ଆରମ୍ଭ କରିଛି। ବିହାରରେ ମଧ୍ୟ ତାପମାତ୍ରାରେ ତୀବ୍ର ହ୍ରାସ ଯୋଗୁଁ ସକାଳେ ବିଶେଷ ଥଣ୍ଡା ଅନୁଭୂତ ହେଉଛି। ଫଳସ୍ୱରୂପ ପାଟନା ପ୍ରଶାସନ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଯୋଗାଇବା ପାଇଁ ଶ୍ରେଣୀ ସମୟ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ପାଟନାର ସମସ୍ତ ବେସରକାରୀ ଏବଂ ସରକାରୀ ସ୍କୁଲରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନଙ୍କ ପାଇଁ ପ୍ରି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସମେତ ସମୟ ସକାଳ 8:30କୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ନୂତନ ସମୟ ଗୁରୁବାର ଡିସେମ୍ବର 11 ତାରିଖ, ଅର୍ଥାତ୍ କାଲିଠୁ ଲାଗୁ ହୋଇଛି ଏବଂ ଏହା ଆସନ୍ତା ଗୁରୁବାର ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଭାରତୀୟ ଚାଉଳ ଉପରେ ଟ୍ରମ୍ପଙ୍କ ଲୋଲୁପ ଦୃଷ୍ଟି, କାହିଁକି ଟାରିଫ ଲଗାଇବାକୁ କରୁଛନ୍ତି ପ୍ଲାନ୍? ଭାରତ ଚିତ୍ର ନଷ୍ଟ କରିବାକୁ କରୁଛନ୍ତି ଷଡ଼ଯନ୍ତ୍ର। ଭାରତ ଚିତ୍ର ନଷ୍ଟ କରିବାକୁ ରଚୁଛି ଷଡ଼ଯନ୍ତ୍ର। ଭାରତୀୟ ଚାଉଳ, ବିଶେଷ କରି ବାସୁମତୀ ଚାଉଳ, ଆମେରିକାରେ ବହୁତ ଲୋକପ୍ରିୟ। ଏହାର ସୁଗନ୍ଧ, ଲମ୍ବ ଏବଂ ସ୍ୱାଦ ଆମେରିକୀୟ ଚାଉଳ ଅପେକ୍ଷା ଭିନ୍ନ ଏବଂ ଉତ୍କୃଷ୍ଟ ବୋଲି ବିବେଚନା କରାଯାଏ। ତଥାପି ଆମେରିକୀୟ ଚାଷୀମାନେ ବର୍ତ୍ତମାନ ଏହାକୁ ବିରୋଧ କରିଛନ୍ତି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଚାଉଳ ଉପରେ ଅତିରିକ୍ତ ଟାରିଫ ଲଗାଇବାକୁ ଯୋଜନା ସୂଚାଉଛନ୍ତି। ଏହି କାରଣରୁ ଟ୍ରମ୍ପ ଟାରିଫ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ଯଦି ଏହା ହୁଏ, ତେବେ ଆମେରିକା ବଜାରରେ ଭାରତୀୟ ଚାଉଳର ମୂଲ୍ୟ ବୃଦ୍ଧି ପାଇପାରେ ଏବଂ ଆମେରିକୀୟ ଗ୍ରାହକମାନେ ଏହାର ସିଧାସଳଖ ପ୍ରଭାବ ଅନୁଭବ କରିବେ। ତେଣୁ ଆସନ୍ତୁ ବୁଝିବା କାହିଁକି ଟ୍ରମ୍ପ ଭାରତୀୟ ଚାଉଳ ଉପରେ ଟାରିଫ ଲଗାଇବାକୁ ଚାହୁଁଛନ୍ତି। ଭାରତର ବାସୁମତୀ ଚାଉଳ ଆମେରିକୀୟମାନଙ୍କର ମଧ୍ୟରେ ଏକ ଲୋକପ୍ରିୟ ପସନ୍ଦ। ଏହାର ସୁଗନ୍ଧ, ଲମ୍ବ ଏବଂ ସ୍ୱତନ୍ତ୍ର ସ୍ୱାଦ ଏହାକୁ ଆମେରିକୀୟ ଚାଉଳଠାରୁ ଭିନ୍ନ କରିଥାଏ। ଆମେରିକାରେ ଭାରତୀୟ ବାସୁମତୀ ଚାଉଳର ମୂଲ୍ୟ ପ୍ରାୟ $2ରୁ $4 ପ୍ରତି କିଲୋଗ୍ରାମ। ଏହା ଆମେରିକୀୟ ଏସୀୟ ସମ୍ପ୍ରଦାୟ ମଧ୍ୟରେ ବିଶେଷ ଭାବରେ ଲୋକପ୍ରିୟ ଏବଂ ବିରିୟାନୀ ଭଳି ଖାଦ୍ୟର ଚାହିଦା ବୃଦ୍ଧି ପାଉଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଶୁଭମନ ଗିଲ୍ଙ୍କୁ ମିଳିବ ନୂଆ ବର୍ଷ ଉପହାର, ବିସିସିଆଇ ବଢ଼ାଇବେ ଗିଲ୍ଙ୍କ ଦରମା, ଏଥର ମିଳିବ ଏତିକି ଟଙ୍କା। ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ଟେଷ୍ଟ ମ୍ୟାଚରେ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍ ଆହତ ହୋଇଥିଲେ। ଏହାପରେ ସେ ସିରିଜରୁ ବାଦ୍ ପଡ଼ିଥିଲେ। ତାଙ୍କୁ କୋଲକାତାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ କିନ୍ତୁ ସେ ସୁସ୍ଥ ହୋଇ ଦଳକୁ ଫେରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜର ପ୍ରଥମ ମ୍ୟାଚରେ ଟିମ୍ ଇଣ୍ଡିଆ ଉପ ଅଧିନାୟକ ଶୁଭମନ ଗିଲ୍ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ସବୁ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା ବିଧାନସଭାର ବିଧାୟକଙ୍କ ଦରମା। ବିଧାୟକଙ୍କ ଦରମା କ୍ଷେତ୍ରରେ ସମଗ୍ର ଦେଶରେ 27 ନମ୍ବର ସ୍ଥାନରେ ଥିବା ଓଡ଼ିଶା ଏବେ 1 ନମ୍ବର ସ୍ଥାନରେ। ବିଧାନସଭାରେ ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ବିଧାୟକମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ବିଲ୍ 2025 ଗୃହରେ ପାରିତ ହୋଇଛି। ପାରିତ ବିଲ୍ ଅନୁଯାୟୀ ଏଣିକି ବିଧାୟକମାନଙ୍କ ଦରମା ଏବଂ ଅନ୍ୟାନ୍ୟ ଭତ୍ତା ମିଶାଇ ପହଞ୍ଚିଛି 3.5 ଲକ୍ଷରେ। ତେବେ ଦେଶରେ ବିଧାୟକଙ୍କୁ ସବୁଠାରୁ ଅଧିକ ଦରମା ଦେଉଥିବା ରାଜ୍ୟ ଥିଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ବିଧାୟକ 2,88,000 ଟଙ୍କା ଦରମା ପାଉଛନ୍ତି। ନଜର ପକାନ୍ତୁ ଅନ୍ୟ ରାଜ୍ୟରେ କେତେ ଟଙ୍କା ଦରମା ପାଆନ୍ତି ଜନପ୍ରତିନିଧିମାନେ। ମହାରାଷ୍ଟ୍ର 2,88,000, ତେଲେଙ୍ଗାନା ଓ ମଣିପୁରର ବିଧାୟକମାନେ ପାଆନ୍ତି 2,50,000 ଟଙ୍କା। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଶୀତରେ ଥରୁଛି ଓଡ଼ିଶା। ସକାଳ 5ଟା 30ରେ ଭୁବନେଶ୍ୱର ତାପମାତ୍ରା 13 ଡିଗ୍ରୀ। ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ରାଜ୍ୟରେ ଧୀରେ ଧୀରେ ପାରଦ ଖସିବା ସହିତ ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛି। ଆଜି ସକାଳ 5ଟା 30ରେ ଭୁବନେଶ୍ୱରର ତାପମାତ୍ରା 13 ଡିଗ୍ରୀ ରହିଛି। ଗତ 10 ଦିନରେ ରାଜଧାନୀରେ ତାପମାତ୍ରା 9 ଡିଗ୍ରୀ ତଳକୁ ଖସିଥିବା ବେଳେ ଗତ 1 ତାରିଖରେ ରାଜଧାନୀରେ ତାପମାତ୍ରା ଥିଲା 22.6 ଡିଗ୍ରୀ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଗତ ସପ୍ତାହେ ଧରି ଏହି ସ୍ଥିତି ଲାଗି ରହିଛି।
ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ବାୟୁର ପ୍ରଭାବରେ ଏଭଳି ପାଣିପାଗ ଅନୁଭୂତ ହେଉଛି। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁନି।
ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଜି ଭୁବନେଶ୍ୱରରୁ ଆଠଟି ବିମାନ ବାତିଲ। ଭୁବନେଶ୍ୱରରୁ ଗୋଆ, ଦିଲ୍ଲୀ, ମୁମ୍ବାଇ ଓ ହାଇଦ୍ରାବାଦକୁ ବିମାନ ବାତିଲ ହୋଇଛି। କୋଲକାତା, ଡେରାଡୁନ, ଚେନ୍ନାଇ ଓ ବାଙ୍ଗାଲୁରୁକୁ ମଧ୍ୟ ବିମାନ ବାତିଲ। ବିମାନ ବାତିଲ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ଏପର୍ଯ୍ୟନ୍ତ ସୁଧୁରିନି ଇଣ୍ଡିଗୋ ସମସ୍ୟା। ବିମାନ ସୁରକ୍ଷା ନିୟାମକ ବେସାମରିକ ବିମାନ ଚଳାଚଳ ବିମାନ ବାତିଲ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ଏପର୍ଯ୍ୟନ୍ତ ସୁଧୁରିନି ଇଣ୍ଡିଗୋ ସମସ୍ୟା। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବେଆଇନ ଖଣି ବକାୟା ଆଦାୟ ମାମଲାର ଦ୍ରୁତ ସମାଧାନ ପାଇଁ ଗଠିତ ହେବ ଓଡ଼ିଶା ହାଇକୋର୍ଟର ସ୍ୱତନ୍ତ୍ର ବେଞ୍ଚ। ବେଞ୍ଚ ଗଠନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ କହିଛନ୍ତି ଯେ ଖଣିଜ ଦେୟ ଆଦାୟ ସମ୍ପର୍କୀୟ ସମସ୍ତ ମାମଲାର ଦ୍ରୁତ ସମାଧାନ ପାଇଁ ଓଡ଼ିଶା ହାଇକୋର୍ଟ ସ୍ୱତନ୍ତ୍ର ବେଞ୍ଚ ଗଠନ କରନ୍ତୁ। 2026 ମାର୍ଚ୍ଚ 3 ତାରିଖ ସୁଦ୍ଧା ସମସ୍ତ ମାମଲାର ଫଇସଲା ଉଦ୍ୟମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଫଇସଲା ସମ୍ଭବ ହେଉନାହିଁ, ତେବେ ଅନ୍ତରୀଣ ସ୍ଥଗିତାଦେଶ ହଟାଇବା ଲାଗି ରାଜ୍ୟ କରିଥିବା ଆବେଦନ ଉପରେ ବିଚାର କରିବା ଆବଶ୍ୟକତା ରହିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବେଆଇନ ଖଣି କାର୍ଯ୍ୟକଳାପ 2700 କୋଟି ଟଙ୍କାର କ୍ଷତିପୂରଣ ରାଶି ଆଦାୟ ହୋଇପାରିନାହିଁ। ଏହାକୁ ନେଇ ହୋଇଥିବା ଆବେଦନର ଶୁଣାଣି କରି ବକାୟା ଆଦାୟ ହୋଇପାରୁନଥିବାରୁ ବିଚାରପତି ଦୀପାଙ୍କର ଦତ୍ତ ଓ ଅଗଷ୍ଟିନ ଜର୍ଜ ମାସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଅନୁଗୁଳରେ ଗୁଳିକାଣ୍ଡ। ସହରର ଶିକ୍ଷକପଡ଼ା ନିକଟରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ ଜଣେ ଗୁରୁତର ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅନୁଗୁଳ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଭବାନୀ ଶଙ୍କର ପ୍ରଧାନ ନାମକ ବ୍ୟକ୍ତିଙ୍କ ସହ ତାଙ୍କର ଜଣେ ବନ୍ଧୁ ବିଶ୍ୱଜିତ ମିଶ୍ର ଶିକ୍ଷକପଡ଼ା ସ୍ଥିତ ଇକୋ ପାର୍କ ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ହୋଇଥିଲା ଗୁଳିମାଡ଼। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମୁକାବିଲା। ନ୍ୟୁ ଚଣ୍ଡିଗଡ଼ରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ସିରିଜର ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଭାରତ। 5 ଟିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭ୍ରମଣକାରୀ ଦଳକୁ ପୁଣି ଚକମା ଦେବାକୁ ଚକ୍କରରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏଥିରେ 101 ନମ୍ବରରେ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା ଭାରତ। ଆଜି ଦ୍ୱିତୀୟ ଟି-20 ଥିବାରୁ ଭାରତୀୟ ଦଳକୁ ମାତ ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଦକ୍ଷିଣ ଆଫ୍ରିକା। ବାରବାଟୀରେ ଦଳର ବ୍ୟାଟ୍ସମ୍ୟାନ୍ ବିଫଳ ହେବା ପରେ ନୂଆ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବ ଭ୍ରମଣକାରୀ ଦଳ। 5 ଟିକିଆ ସିରିଜର ତୃତୀୟ ମ୍ୟାଚ୍ ଧର୍ମଶାଳାରେ 14 ତାରିଖରେ ଖେଳାଯିବ। ସେହିପରି 17ରେ ଲକ୍ଷ୍ନୌରେ ଚତୁର୍ଥ ଓ 19ରେ ଅହମ୍ମଦାବାଦରେ ଖେଳାଯିବ ପଞ୍ଚମ ମ୍ୟାଚ୍। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। 2026 ଦଶମ ବୋର୍ଡ଼ ପରୀକ୍ଷାରେ ବଡ଼ ପରିବର୍ତ୍ତନ ଆଣିଛି ସିବିଏସ୍ଇ। 2026 ଦଶମ ବୋର୍ଡ଼ ପରୀକ୍ଷା ପାଇଁ ବଡ଼ ପରିବର୍ତ୍ତନ ଆଣିଛି ସିବିଏସ୍ଇ। ପରୀକ୍ଷା ଏଣିକି ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। 2026 ବୋର୍ଡ଼ ପରୀକ୍ଷା ପାଇଁ ବଡ଼ ପରିବର୍ତ୍ତନ ଆଣିଛି ସିବିଏସ୍ଇ। ପରୀକ୍ଷା ଏଣିକି ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଭାଗ ଏ, ଭାଗ ବି ଏବଂ ଭାଗ ସିରେ ପ୍ରଶ୍ନପତ୍ର ବିଭକ୍ତ କରାଯିବ। ସେହିପରି ଉତ୍ତରପତ୍ରକୁ ତିନୋଟି ଭାଗରେ ବିଭକ୍ତ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଯେଉଁଠାରେ ପ୍ରଶ୍ନ ପଚରାଯାଉଛି କେବଳ ସେହି ଭାଗରେ ଉତ୍ତର ଲେଖିବେ। ଭୁଲ ବିଭାଗରେ ଲେଖାଯାଇଥିବା ଉତ୍ତରଗୁଡ଼ିକର ମୂଲ୍ୟାଙ୍କନ କରାଯିବ ନାହିଁ ଏବଂ ସେମାନେ ମାର୍କ ପାଇବେ ନାହିଁ। ବୈଠକ ସମୟରେ ଆଞ୍ଚଳିକ ନିର୍ଦ୍ଦେଶକ ସ୍କୁଲଗୁଡ଼ିକରେ ପ୍ରଶ୍ନର ସଠିକ୍ ବିଭାଗରେ ଛାତ୍ରଛାତ୍ରୀମାନଙ୍କୁ ଅଭ୍ୟାସ ଉତ୍ତର ଲେଖିବା ପାଇଁ ଗୁରୁତ୍ୱାରୋପ କରିଥିଲେ। ଯଦି ଭାଗ ଏ ପାଇଁ ଏକ ଉତ୍ତର ଭାଗ ବିରେ ଲେଖାଯାଏ, ତେବେ ଏହାକୁ ଭୁଲ ବୋଲି ବିବେଚନା କରାଯିବ। ନୂତନ ଢାଞ୍ଚାରେ ପ୍ରାର୍ଥୀମାନଙ୍କୁ ଅଭ୍ୟସ୍ତ କରିବା ପାଇଁ ସ୍କୁଲଗୁଡ଼ିକ ଦାୟୀ ରହିବେ। ଏଥର ବୋର୍ଡ ଅତିରିକ୍ତ ଉତ୍ତରପତ୍ର ପ୍ରଦାନ କରିବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ଉତ୍ତରପତ୍ରର ଅଂଶ ସି ଅତିରିକ୍ତ ପୃଷ୍ଠା ଭାବରେ ବ୍ୟବହାର କରିବାକୁ ପଡ଼ିବ। ତେଣୁ ସ୍କୁଲଗୁଡ଼ିକ ଏହି ନିର୍ଦ୍ଦେଶାବଳୀଗୁଡ଼ିକୁ ଛାତ୍ରଛାତ୍ରୀମାନଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ ଖୁବ୍ ଶୀଘ୍ର ମଡେଲ ପେପରଗୁଡ଼ିକୁ ଏହାର ସରକାରୀ ୱେବସାଇଟରେ ଅପଲୋଡ କରିବ। ଏହି ମଡେଲ ପେପରଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ଫର୍ମାଟରେ ଉତ୍ତର ଅଭ୍ୟାସ କରିବାକୁ ଅନୁମତି ଦେବ। ଏହା ପରୀକ୍ଷା ସମୟରେ ଭୁଲ ହେବାର ସମ୍ଭାବନାକୁ ହ୍ରାସ କରିବ ଏବଂ ଏକ ସ୍ୱଚ୍ଛ ମାର୍କିଂ ପ୍ରକ୍ରିୟାକୁ ସୁନିଶ୍ଚିତ କରିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଫସର ଫାଟିଲା ଅନ୍ଧାର ଷଡ଼ଯନ୍ତ୍ର, ଓଡ଼ିଶା ଯୋଜନା ସମ୍ପର୍କରେ ବୁଝିଲେ ଲୋକେ। ଫସର ଫାଟିଲା ଅନ୍ଧାର ଷଡ଼ଯନ୍ତ୍ର, ପଟାଙ୍ଗୀ ବିଡିଓ ଏବଂ ତହସିଲଦାର ବୁଝେଇବା ପରେ ବୁଝିଲେ ଲୋକ। ବିବାଦୀୟ କୋଟିଆ ପଞ୍ଚାୟତର ପାଟୁସିନେରୀ ଅଞ୍ଚଳରେ ଓଡ଼ିଶା ସରକାରଙ୍କ ଫଳକ ଭାଙ୍ଗିବା ସହ ଲୋକଙ୍କୁ ଓଡ଼ିଶା ସରକାରଙ୍କ ଯୋଜନା ଗ୍ରହଣ ନ କରିବା ନେଇ ଆନ୍ଧ୍ର ଏଜେଣ୍ଟ ଷଡ଼ଯନ୍ତ୍ର କରିଥିଲେ। ଏହାପରେ ବ୍ଲକ ପ୍ରଶାସନ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଲୋକେ ବୁଝିଥିଲେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ମୋବାଇଲ ୟୁଜର୍ସଙ୍କୁ ଝଟକା, 2026 ଆହୁରି ବଢ଼ିଯିବ ରିଚାର୍ଜ ପ୍ଲାନ୍, ଜିଓ ଏୟାରଟେଲ୍ ୟୁଜରଙ୍କୁ ଦେବାକୁ ପଡ଼ିବ। ମୋବାଇଲ ଉପଭୋକ୍ତାମାନେ ପୁଣି ଥରେ ମୁଦ୍ରାସ୍ଫୀତିର ଶିକାର ହେଉଛନ୍ତି। ସମ୍ପ୍ରତି ଜିଓ ବ୍ୟତୀତ ସମସ୍ତ କମ୍ପାନୀ ସେମାନଙ୍କର ଯୋଜନା ବୃଦ୍ଧି କରିଛନ୍ତି ଏବଂ ଏବେ ସେମାନଙ୍କର ମୂଲ୍ୟ ପୁଣି ଥରେ ବୃଦ୍ଧି କରିବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆଗାମୀ କିଛି ସପ୍ତାହ ମଧ୍ୟରେ ସରକାରୀ ମାଲିକାନା ବିଏସ୍ଏନ୍ଏଲ୍ ସହିତ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଶୁଳ୍କ ବୃଦ୍ଧି କରିବାକୁ ପ୍ରସ୍ତୁତ। ଏହା ସିଧାସଳଖ ମୋବାଇଲ ଉପଭୋକ୍ତାମାନଙ୍କୁ ପ୍ରଭାବିତ କରିବ, ଯେଉଁମାନେ ଏବେ ରିଚାର୍ଜ ଯୋଜନାରେ ଅଧିକ ଖର୍ଚ୍ଚ କରିବେ। ଗତ କିଛି ମାସ ଧରି ଟେଲିକମ୍ କମ୍ପାନୀଗୁଡ଼ିକର ରାଜସ୍ୱ ହ୍ରାସ ପାଉଛି ଏବଂ ଏହାକୁ ବୃଦ୍ଧି କରିବା ଦ୍ୱାରା ଉପଭୋକ୍ତାଙ୍କ ପକେଟ ଉପରେ ଚାପ ପଡ଼ିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର ତ୍ରୈମାସିକ ଏହି କମ୍ପାନୀଗୁଡ଼ିକର ରାଜସ୍ୱ 10 ପ୍ରତିଶତକୁ ହ୍ରାସ ପାଇଛି।